ଖୁସି ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏହି ଦିନ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ମାଲେମାଲ ହେବେ ମହିଳାମାନେ, ମୋହନ ସରକାର ଦେବେ ଟଙ୍କା। ଖୁସି ଖବର, ପୁଣି ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ପୁଣି ସରକାର କରିଦେବେ ମହିଳାଙ୍କୁ ମାଲେମାଲ। ଏହି ଖବର ଶୁଣି ମହିଳାମାନେ ଖୁସି ହୋଇଛନ୍ତି। ଏବେ ଖୁସିରେ ମହିଳାଙ୍କ ପାଦ ମାଟିରେ ଲାଗୁନି। ହଁ ଆଜ୍ଞା, ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା। ଏହି ଯୋଜନା ମାଧ୍ୟମରେ ମୋହନ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରିଛନ୍ତି। ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି। ଆପଣମାନେ ଠିକ୍ ଶୁଣିଛନ୍ତି, ପୁଣି ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି ସୁଭଦ୍ରା ଟଙ୍କା। ଯଦି ଆପଣମାନେ ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ତେବେ ଏବେ ପ୍ରଶ୍ନ ହେଉଛି, କେଉଁ ଦିନ ଆସିବ ସୁଭଦ୍ରା ଟଙ୍କା, କେତେ ଟଙ୍କା ମିଳିବ ଏବଂ କେଉଁମାନେ ପାଇବେ ଏଥର ଏହି ଲାଭ? ତେବେ ସମସ୍ତ ତଥ୍ୟ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଓ ସଫଳ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ ଭାବେ ଶକ୍ତିଶାଳୀ କରିବା ସହିତ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜିର ସମୟରେ ମହିଳାମାନେ କେବଳ ଘରେ ସୀମିତ ନୁହନ୍ତି, ଏହି ଯୋଜନା ସେମାନଙ୍କୁ ଆହୁରି ଶକ୍ତି ଦେଉଛି। ଏହି ଟଙ୍କା ମିଳିଲେ ମହିଳାମାନେ ନିଜ ନିଜର ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବେ, ପରିବାରକୁ ସାହାଯ୍ୟ କରିପାରିବେ ଏବଂ ନିଜ ଜୀବନକୁ ଆହୁରି ଭଲ ଭାବରେ ଜିଇଁପାରିବେ। ଏହି ଖବର ପ୍ରଚାର ହେବା ସହିତ ଗାଁଠାରୁ ସହର ପର୍ଯ୍ୟନ୍ତ ମହିଳାମାନେ ଖୁସି ହୋଇପଡ଼ିଛନ୍ତି। କେହି କହୁଛନ୍ତି, ଏହି ଟଙ୍କା ଆସିଲେ ଆମେ ବହୁତ ହିଁ ଅଧିକ ଉପକୃତ ହେବ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ମହିଳାମାନଙ୍କୁ ସରକାର ଏହି ଟଙ୍କା ଦେବେ। ଆଉ ଏବେ ମହିଳାମାନେ ରାକ୍ଷୀ ପୂର୍ଣ୍ଣିମାକୁ ଅପେକ୍ଷା କରିଛନ୍ତି।